କଳିଙ୍ଗ ସମାଚାର। ରାଉରକେଲା ଶ୍ରମିକ ସଂଘ ଓ ଗାଙ୍ଗପୁର ମଜଦୁର ମଞ୍ଚ ମିଳିତ ଆନୁକୂଲ୍ୟରେ ବିଶ୍ରା ଛକଠାରେ ପାଞ୍ଚ ଦଫା ଦାବିରେ ଏକ ବିରାଟ ଗଣବିକ୍ଷୋଭ କୋଭିଡ କଟକଣା ମଧ୍ୟରେ ଆୟୋଜିତ ହୋଇଯାଇଛି। ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା କହିଛନ୍ତି ଯେ କରୋନା ମହାମାରୀକୁ ଖାତିର ନକରି ଶ୍ରମିକମାନେ ରେକର୍ଡ ଉତ୍ପାଦନ ଦେଇଥିବା ବେଳେ କରୋନାରେ ମୃତ୍ୟୁବରଣ କରିଥିବା ସ୍ଥାୟୀ ଓ ଠିକା ଶ୍ରମିକମାନଙ୍କୁ 50 ଲକ୍ଷ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ପରିବାରର ଜଣେ ସଦସ୍ୟଙ୍କୁ ଅନୁକମ୍ପାମୂଳକ ଚାକିରି ପ୍ରଦାନ କରିବା ପାଇଁ ଦୃଢ଼ ଦାବି ଜଣାଇଥିଲେ। ଏଥିସହ 45 ମାସ ହେଲା ଏନ୍ଜେସିଏସ୍ ବୈଠକ ନକରି ଶ୍ରମିକମାନଙ୍କର ହକ୍ ମଜୁରୀ ଚୁକ୍ତିନାମା ବିଳମ୍ବକୁ ବରଦାସ୍ତ କରାଯିବ ନାହିଁ। ତେଣୁ ତୁରନ୍ତ ବୈଠକ ଦାବି ସହ ଦୁର୍ଗାପୂଜା ପୂର୍ବରୁ ସମ୍ମାନଜନକ ବୋନସ୍, ଆଇଜିଏଚ୍ରେ କରୋନା ଚିକିତ୍ସା ପଦ୍ଧତିରେ ଉନ୍ନତି, କର୍ମଚାରୀଙ୍କ ଘରର ମରାମତି ଆଦି ଦାବି ନେଇ ଆଜି ଏ ଗଣବିକ୍ଷୋଭ କରାଯାଇଛି। ଅନ୍ୟତମ ଟାଣୁଆ ଆଦିବାସୀ ଶ୍ରମିକ ନେତା ଜଜ୍ ତିର୍କୀ ମ୍ୟାନେଜମେଣ୍ଟ ଶ୍ରମିକ ସ୍ୱାର୍ଥକୁ ପ୍ରାଥମିକତା ନ ଦେବାକୁ ନିନ୍ଦା କରିବା ସହ ସ୍ୱୀକୃତିପ୍ରାପ୍ତ ୟୁନିୟନ ମ୍ୟାନେଜମେଣ୍ଟ ସାଙ୍ଗରେ ମିଶି ଶ୍ରମିକ ସ୍ୱାର୍ଥକୁ ବଳି ପକାଉଛି ବୋଲି କହିଥିଲେ।
ଆପଣଙ୍କର ଆଜି ଯେଉଁ ରାଲି?
ଦାବି ଆମର ପାଞ୍ଚ ଦାବି ନେଇକି ଆଜି ଗଣ ବିକ୍ଷୋଭ। ଏବଂ ଆମେ 5 ବର୍ଷ, 4 ବର୍ଷ ହେଇଗଲା, ଆମେ ପ୍ରତାରଣାର ଶିକାର ହେଇଛୁ, ଆମେ ଠକାମିର ଶିକାର ହେଇଛୁ। ବାରମ୍ବାର ଭୋଟ ଫର ବେଟର ଏନଜିଏସ୍ କରି ଯେଉଁମାନେ କହୁଥିଲେ, 50 45 ମାସ ହେଇଗଲା, ବର୍ତ୍ତମାନ ଗୋଟେ ଏନଜିଏସ୍ ମିଟିଂ ହେଇପାରିନି। ଆମର ୱେଷ୍ଟ ଡେଭଲପମେଣ୍ଟ ଅବହେଳିତ ହେଇସାରିଲାଣି, ନମ୍ବର 1। ନମ୍ବର 2, ଆମର ପୂଜା ପୂର୍ବରୁ ବୋନସ୍ ଦେବା କଥା, ଯେଉଁଟାକି ବାରମ୍ବାର 2 ବର୍ଷ ହେଲା ଲଗାତାର ଭାବରେ 2000 ଟଙ୍କାରୁ ଉର୍ଦ୍ଧ୍ୱ, ଏଇଥର 2200 ଟଙ୍କାରୁ ଉର୍ଦ୍ଧ୍ୱ ଆମେ ନେଟ୍ ପ୍ରଫିଟ୍ ଆମେ ଦେଇଛୁ। ଆମର ସେ ଟୋକନ୍ ଯେଉଁ ବୋନସ୍ ଦେଉଥିଲେ 700, 800, 900, 1000 ଟଙ୍କା, ସେଟା ହେବା କଥା ନୁହଁ। ଆମକୁ ସରକାର ବୋନସ୍ ଆଗରୁ ଯାହା ମିଳୁଥିଲା, ସେଭଳିଆ ବୋନସ୍ ଆମକୁ ଦିଆଯାଉ। 2 ନମ୍ବର ହେଲା। 3 ନମ୍ବର ଜିନିଷ ହେଲା ଯେ ଆମର ଇସ୍ପାତ ଶ୍ରମିକ କର୍ମଚାରୀମାନେ ପାଞ୍ଚଟା ମରି ସାରିଲେଣି ଏବଂ 700 ଉର୍ଦ୍ଧ୍ୱ ଆମର ହସ୍ପିଟାଲରେ ବା ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। ତାକୁ 50 ଲକ୍ଷ ଟଙ୍କା କେତେ ବୀମା ରାଶି କରାଯିବ, କଭର କରାଯିବ, ତାହେଲେ ବ୍ୟବସ୍ଥା କରାଯାଉ। ଏବଂ ଠିକା ଶ୍ରମିକମାନଙ୍କ ପାଇଁ ବି 50 ଲକ୍ଷ ଟଙ୍କାର ବୀମା ରାଶି କରାଯାଉ। ଏବଂ ଇସ୍ପାତ ହସ୍ପିଟାଲରେ ଟୋଟାଲି ରୋଗୀ ସେବାଟା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ତାକୁ କେମିତି କ'ଣ ସୁଧାରିବେ, ତାହେଲେ ବ୍ୟବସ୍ଥା କରାଯାଉ। ଏବଂ 5 ନମ୍ବର ଜିନିଷ ହେଲା ଯେ ଆମର ଯେଉଁ କ୍ୱାର୍ଟର ସବୁ ଅଛି, ଶ୍ରମିକ କ୍ୱାର୍ଟର ସବୁ ଅଛି, ତାହା ବର୍ତ୍ତମାନ ତ ଏକଦମ ପୁରା ଟୋଟାଲି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। କିଛି ଠିକ୍ଠାକ୍ ରିପେୟାରିଂ ଫିପେୟାରିଂ କିଛି ହେଇପାରୁନି। ତା ଲାଗି କେମିତି କ'ଣ କରାଯାଇପାରେ, ତା ଲାଗି ବ୍ୟବସ୍ଥା କରି ପାଞ୍ଚ ଦାବି ନେଇକି ଆଜି ଏବଂ ଆମେ ଖାସ କରି ଏ ଡିଏମ୍ଏସ୍ ଯିଏକି ଆମକୁ ବାରମ୍ବାର ଠକି ଦେଇ ଆସିଛି, ତାକୁ ହୋସରେ ଆସନ୍ତୁ ଏବଂ ଏନଜେଏସ୍ଏସ୍ ମିଟିଂ ଇମିଡ଼ିଏଟଲି ପକାଇକି କେମିତି ୱେଷ୍ଟ କରିବ, ତାହେଲେ ବ୍ୟବସ୍ଥା କରୁ।
ଆଜି ବିକ୍ଷୋଭର ମୂଳ ଉଦ୍ଦେଶ୍ୟ ହେଲା, କରୋନାରେ ଯେଉଁ ଶ୍ରମିକ ଭାଇମାନେ ମରୁଛନ୍ତି, ତାଙ୍କର ଡିପେଣ୍ଡେଣ୍ଟକୁ ଚାକିରି ଦିଆଯାଉ ଏବଂ ପ୍ରତ୍ୟେକ ୱାର୍କରକୁ 50 ଲକ୍ଷର ବୀମା କରାଯାଉ। କରୋନା ସମୟରେ ଶ୍ରମିକ ଭାଇ ଭଉଣୀମାନେ ନିଜ ଜୀବନକୁ ବାଜି ମରେଇ ରେକର୍ଡ ପ୍ରଦର୍ଶନ କଲେ। ଏଥିରୁ ମ୍ୟାନେଜମେଣ୍ଟ ଜାଣିବା ଦରକାର, ଯଦି ୱାର୍କର କରୋନା ସମୟରେ ରେକର୍ଡ ପ୍ରଡକ୍ସନ କରିପାରୁଛନ୍ତି, ଆମର ଦାବି ପୂରଣ ନ କଲେ, ୱେଜ୍ ବୋର୍ଡ ତୁରନ୍ତ ନିଷ୍ପତ୍ତି ନ ନେଲେ, ବୋନସ ତୁରନ୍ତ ପୂଜା ଆଗରୁ ଡିକ୍ଲେୟାର ନ କଲେ, ଶ୍ରମିକ ଭାଇ ଭଉଣୀମାନେ ଯେଭଳି ଭାବରେ ରେକର୍ଡ ପ୍ରଦର୍ଶନ କରିକି ଦେଖାଇଲେ, ସେଇଭଳି ଭାବରେ ଦରକାର ପଡ଼ିଲେ ରେକର୍ଡ ପ୍ଲାଣ୍ଟ ବନ୍ଦ କରିବାର ମଧ୍ୟ ଶ୍ରମିକ ପଛଘୁଞ୍ଚା ଦେବେ ନାହିଁ। ତେଣୁକରି ମ୍ୟାନେଜମେଣ୍ଟ ଆଖି ଖୋଲୁ ଏବଂ ଆମର ଯେଉଁ ଦାବି ଅଛି ତାକୁ ମାନିନୁ।
ଗଣବିକ୍ଷୋଭ କାର୍ଯ୍ୟକ୍ରମରେ ଉଭୟ ୟୁନିୟନର ଶତାଧିକ ଶ୍ରମିକ ସାମିଲ ହୋଇଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।